ଜଗନ୍ନାଥ, ଅଧିକ ସୂଚନା କ'ଣ? ହାତୀ ପଲଙ୍କୁ ବର୍ତ୍ତମାନ କିଭଳି ତାଙ୍କର ଗତିବିଧି ଉପରେ ବନ ବିଭାଗର କର୍ମଚାରୀ ନଜର ରଖିଛନ୍ତି?
ହଁ, ଦେଖନ୍ତୁ, ଗତକାଲି ରାତିଠାରୁ ହାତୀପଲ ସୁରଳର ତ ଯେଉଁ ରହିଛି ବାହୁଦା କୂଳ ଅଞ୍ଚଳ ରହିଛି, ସେ ସୁରଳର ଶେଷ ମୁଣ୍ଡରେ ହାତୀପଲ ରହିଛନ୍ତି। ଏଠାରେ ମଧ୍ୟ ଆମେ ଦେଖିପାରୁଥିବା, ପଛରେ ଆମେ ଭିଜୁଆଲ ଦେଖାଉଥିଲୁ, କିଛି ସମୟ ପୂର୍ବରୁ ଦେଖୁଥିଲୁ ହାତୀପଲ ବାହାରକୁ ଆସିଥିଲେ। ଏଇ ତ ଯେଉଁ କିଆ ବୁଦା ରହିଛି, ସେ କିଆ ବୁଦାର ପଛପଟେ ରହିଛନ୍ତି ହାତୀପଲ। ହାତୀପଲ ରହି ପ୍ରାୟ 16ରୁ 17ଟି ହାତୀପଲ ରହିଛନ୍ତି। ଏ ମଧ୍ୟ ଭିଜୁଆଲ ଦେଖିପାରୁଥିବେ, ସେ ହାତୀପଲ ଗୁଡ଼ିକ କିଆ ବୁଦା ପଛରେ ରହିଛନ୍ତି। ଆଉ ବନ ବିଭାଗର କର୍ମଚାରୀମାନେ ରହିଛନ୍ତି, ସେମାନଙ୍କୁ କିଭଳି ଏ ଅଞ୍ଚଳରୁ ତଡ଼ିବେ ଏବଂ ଡିଏଫ୍ଓ ନିଜେ ଉପସ୍ଥିତ ରହି ହାତୀପଲକୁ କିଭଳି ଅନ୍ୟ ଅଞ୍ଚଳକୁ ତଡ଼ାଯିବ ତାହା ନେଇ ମଧ୍ୟ ଡାଇରେକ୍ଟ ସେ ନିଜେ ନିଗରାନୀ କରୁଛନ୍ତି ଆଉ ସେ ନିଜେ ତଦାରଖ କରୁଛନ୍ତି। ଆଉ ଗ୍ରାମର ତ ଯେହେତୁ ଏଠି ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ଏଠି ମତ୍ସ୍ୟଜୀବୀମାନେ ସେମାନଙ୍କର ମାଛ ପାଇଁ ଘେରି କରିଥିଲେ, ସେଗୁଡ଼ିକୁ ନଷ୍ଟ କରିଦେଇଛି ହାତୀ। ଏବଂ ଆମ ସହିତ ଅଛନ୍ତି ଡିଏଫ୍ଓ ଅଛନ୍ତି, ପଚାରିବ ଯା। ଆଚ୍ଛା, କ'ଣ କହିବେ ସାର୍, ହାତୀ ପଲ କେମିତି କ'ଣ ସାର୍ ଉତ୍ପାତ ମତେଇଛନ୍ତି, ସେମାନଙ୍କୁ କେମିତି ଏଠୁ ତଡ଼ିବା ପାଇଁ କ'ଣ କ'ଣ ସାର୍ ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ, ହାତୀ ହେଲା ୱାଇଲ୍ଡ ଆନିମାଲ, ତାକୁ ତଡ଼ା ଯାଏନି, ତାଙ୍କୁ ଟ୍ରାକ୍ କରାଯାଏ। ଆଉ ତାପରେ ସେମାନଙ୍କର ଗୋଟେ ସ୍ପେସିଫାଇଡ୍ ରୁଟ୍ ଥିଲା ଯେଉଁଥିରେ ସେମାନେ ଆସିଥିଲେ। ଏଇଟା 15 ଦିନର ଘଟଣା। ଆମେ 15 ଦିନ ହେଲାଣି ରାତି ଦିନ ପାଟ୍ରୋଲିଂ କରୁଥିଲୁ ଜଙ୍ଗଲ ଭିତରେ। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମାନେ ଏପଟକୁ ଆସିଛନ୍ତି। ତେଣୁ ସବୁ ପ୍ରକାର ବିହିତ ପଦକ୍ଷେପ ଯାହା ନେବା କଥା ଆମେ ନେଉଛୁ। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଆଉ ପୋଲିସକୁ ବି ଜଣା ହେଇଯାଇଛି, ସେମାନେ ତାଙ୍କ ଫୋର୍ସ ପଠାଉଛନ୍ତି। ମେନ୍ ହେଲା ଲୋକମାନଙ୍କୁ କଣ୍ଟ୍ରୋଲ କରିଦେଲେ ଗୋଟେ ଯେଉଁ ପ୍ରୋବ୍ଲେମ୍ ଅଛି ସେଗୁଡ଼ା ସଲ୍ଭ ହେଇଯିବ। ବହୁତ ଲୋକ ଗ୍ୟାଦରିଂ ହେଇଯାଇଥିଲେ, ଏବେ ତଥାପି ଆମେ ଆମ ନିଜର କ୍ୟାପାବିଲିଟିରେ ଆମେ ଗୁଡ଼ିଏ ଲୋକଙ୍କୁ ଇଏ କଲୁଣି। ତେଣୁ ଆଶା କରାଯାଉଛି ବାଇ ଇଭିନିଂ ଟିକେ ଥଣ୍ଡା ହେଲେ ସେମାନେ ଇଭିନିଂରେ ତାଙ୍କ ରାତି ହେଲେ ହିଁ ସେମାନେ ଯାତ୍ରା କରିବେ। ତେଣୁ ଦିନବେଳା ଆମେ ଦରକାର ପଡ଼ିଲେ ଇଭିନ୍ 24/7 ଆମେ ଏଠି ପାଟ୍ରୋଲିଂ କରିକି ଏଠି ମାନେ ଷ୍ଟେସନ ରହିବୁ। କିଛି 14 ପାଖାପାଖି ଅଛନ୍ତି, 15, 14ରୁ 15 ଅଛନ୍ତି।
କେତେ ହାତୀ ରହିଛନ୍ତି, କ'ଣ କ'ଣ ସାର୍ ନଷ୍ଟ କଲେ?
ଗୋଟେ ହାତୀ ମିଶି ପାରୁନି ବୋଲି ସମସ୍ତେ କହୁଛନ୍ତି। ତ ଦେଖିବା କ'ଣ ହେଉଛି ବାଇ ଇଭିନିଂ। ଦୁଇଟା ଯେହେତୁ ଛୁଆ ବେଶୀ ଛୁଆ ଦୁଇଟା ଅଛନ୍ତି, ଦେଖିବାକୁ ପଡ଼ିବ କ'ଣ ହେଉଛି।
କେଉଁ ଅଞ୍ଚଳରୁ ଆସିଛନ୍ତି ସାର୍ ଜଣାପଡ଼ୁଛି? ପୂର୍ବରୁ ତ ଏନ୍ଏଚ୍ ସେପଟେ ଥିଲେ।
ଶେରଗଡ଼ରୁ ଆସିଥିଲେ। ଶେରଗଡ଼ରୁ ଆସିକି ଏପଟେ କୃଷ୍ଣନଗର, ଏରେଣ୍ଡ୍ରା ଏଇ ଯାଏଁ ପହଞ୍ଚିଥିଲେ। ତାପରେ ପିତାତଳି ଦେଇକି ସେମାନେ ଆନ୍ଧ୍ରପ୍ରଦେଶ ଯେଉଁ ଶ୍ରୀକାକୁଲମ ଡିଷ୍ଟ୍ରିକ୍ଟକୁ ଯାଇଥିଲେ। ତାପରେ ସେ ସୋମପେଟା, କାଶୀବୁଗା ତାଙ୍କ ରେଞ୍ଜ ଅଫିସର ଯାହା କହିବା କଥା, ସେମାନେ କାଲି ମାନେ 25 ତାରିଖରେ ଯେତେବେଳେ ପହଞ୍ଚି ସାରିଲେ ସେଠି, ତାପରେ 26 ତାରିଖ ଆଡ଼ୁ ତାଙ୍କର ବି କୋଷ୍ଟାଲ ଏରିଆକୁ ଯାଇଥିଲେ। ତେଣୁ ବ୍ୟତିକ୍ରମ ଟିକେ ଦେଖିବାକୁ ମିଳୁଛି, କୋଷ୍ଟାଲ ଏରିଆକୁ ସାଧାରଣତଃ ସେମାନେ ଯାଆନ୍ତିନି, ତ ସେଇ କୋଷ୍ଟାଲ ଏରିଆ ବାଟ ଦେଇକି ଏପଟକୁ ଫେରିଛନ୍ତି। ତ ଆମେ ଜଙ୍ଗଲରେ ଖୋଜିଲା ବେଳକୁ ସେମାନେ ଏପଟକୁ ପଳେଇ ଆସିଛନ୍ତି, ତାଙ୍କର ବ୍ୟତିକ୍ରମ ଦେଖାଯାଇଛି। ତେଣୁ ହୋପଫୁଲି ସେମାନେ ପୁଣି ଜଙ୍ଗଲକୁ ଫେରିଯିବେ ବୋଲି ଆମେ
କ'ଣ ସାର୍ ବ୍ୟବସ୍ଥା କରାଯାଉଛି ସେମାନଙ୍କୁ ମାନେ ତଡ଼ିବା ପାଇଁ?
ତାଙ୍କୁ ଟ୍ରାକ୍ କରାଯାଉଛି। ଏବେ ତାଙ୍କୁ ଯେତେ ସାଇଲେନ୍ସ ଆମେ ମେଣ୍ଟେନ୍ କରିବା, ତାଙ୍କର ଯେଉଁ ନ୍ୟାଚୁରାଲ ଟ୍ରାକ୍ ଅଛି ସେ ବାଟେ ସେମାନେ ପଳେଇବେ ବୋଲି ଆମେ ଆଶା କରୁଛୁ। ତ ଘୋଡ଼ା ଯାଏନି ହାତୀକୁ, ଘୋଡ଼େଇଲେ ବେଶୀ ପ୍ରୋବ୍ଲେମ୍ ହେବ, ସେମାନେ ଜନଜୀବନ ହାଲି ମାନେ ହାର୍ମ କରିପାରନ୍ତି, କାହାର ଜୀବନ ବି ଯାଇପାରେ। ତେଣୁ ଆମେ ଯେତେ ପିସଫୁଲି ଏ ଜିନିଷଟାକୁ ମେଣ୍ଟେନ୍ କରିବା ଏବେ ପାଇଁ, ଆଉ ଅନ୍ୟ ପଦକ୍ଷେପ ଯାହା ନେବା ଦରକାର ଆମେ ଧୀରେ ଧୀରେ ପ୍ଲାନ୍ କରିବୁ।
ଦେଖନ୍ତୁ, କିଛି ଗ୍ରାମବାସୀ ଅଛନ୍ତି ଯେଉଁମାନେ କି ହାତୀକୁ ନିଜ ପାଖରୁ ଦେଖିଛନ୍ତି ଏବଂ ତାଙ୍କୁ କେମିତି ଗୋଟିଏ ହାତୀ, ମାଇ ହାତୀ ମଧ୍ୟ, ଛୋଟିଆ ହାତୀ ମଧ୍ୟ କିଭଳି ପାଣି ଭିତରେ ଫସି ଯାଇଥିଲା, ତାକୁ ମଧ୍ୟ ଉଦ୍ଧାର କରିଛନ୍ତି। ଗ୍ରାମବାସୀ ଅଛନ୍ତି, କ'ଣ କହିବେ, କେମିତି କ'ଣ ଦେଖିଲ, କେତେବେଳେ ପହଞ୍ଚିଲା, କେମିତି ତାକୁ ଆମେ ଘୋଡ଼ିବା ପାଇଁ କ'ଣ ଗାଁ ଲୋକଙ୍କୁ କେମିତି ଆପଣମାନେ ସବୁ କରିଛନ୍ତି, ତାକୁ ହଟାଇବା ପାଇଁ କେମିତି ଚେଷ୍ଟା କରୁଛନ୍ତି?
ଆଜି ପ୍ରାୟ 4:30 ବେଳେ ଆମେ ଗାଁ ଲୋକ ଖବର ପାଇଲୁ, ଆମର ଯେଉଁ ବାହୁଦା ନଦୀ ଯେଉଁ ଛୋଟିଆ ଚିଲିକା କହୁ, ସେଠି ହାତୀ ପ୍ରାୟ 14ଟି ହାତୀ ଭିତରେ ଫସି ଯାଇଛନ୍ତି। ଏ ଖବର ପାଉ ପାଉ ଗାଁର ଯେତିକି ମତ୍ସ୍ୟଜୀବୀ ଯୁବକମାନେ ଆସି ଗୋଟେ ଛୋଟିଆ ପିଲା ହାତୀଟେ ଥିଲା, ଯେହେତୁ ଏଇଟା ସେ ହାତୀମାନେ ଏ ନଦୀଟା ମିଠା ନଦୀ ବୋଲି ପଶି ଯାଇଛନ୍ତି, କିନ୍ତୁ ଏଇଟା ସମୁଦ୍ରକୂଳ ଅଞ୍ଚଳ। ଛୋଟିଆ ହାତୀଟି ଯେଉଁ ଥିଲା ତା ପାଦରେ ବି ଚୋଟ ଆସିଛି। ମାନେ ଆମର ଯେଉଁ ସମୁଦ୍ରକୂଳ ଅଞ୍ଚଳ ବାହୁଦା ନଦୀ କୁଆଯାଏ, ସେଠି କାକଡ଼ା ଯାହା ରୁହେ ସେଟା ଲୋକମାନେ ଯେଉଁମାନେ ମତ୍ସ୍ୟଜୀବୀ ସେମାନେ ହିଁ ଜାଣିପାରନ୍ତି, ଅନ୍ୟମାନେ କି ଜାଣିପାରନ୍ତି କେଉଁଠି ରୁହେ ସେଇଟା। ସେଥିପାଇଁ ତାକୁ ଉଦ୍ଧାର କରିକି ପ୍ରାୟ 3 ଥର ତାକୁ ଉଦ୍ଧାର କରିକି ସେ ତା ମା ପାଖରେ ଛଡ଼ା ହେଲା, ତଥାପି ସେ ହାତୀଟି ଏଠି ରୋଡ଼କୁ ପଳେଇ ଆସୁଛି।
କେତେ କ'ଣ ନଷ୍ଟ କରୁଛି ଆପଣ କହିପାରିବେ?
ବହୁତ ବହୁତ ଏଠି ଆମର ଏମାନେ ଅଛନ୍ତି ଯେଉଁମାନେ ଏଗୁଡ଼ାକ ମତ୍ସ୍ୟଜୀବୀମାନେ ଅଛନ୍ତି, ପ୍ରାୟ ଲକ୍ଷାଧିକ ଟଙ୍କା ନଷ୍ଟ ହେଇଛି। ଜାଲ ଗୁଡ଼ିକ ଯେଉଁ ଇଏ ହେଇଥିଲା ତା ଭେରିଫାଇ ସବୁ ସେଗୁଡ଼ା ପୁରା ପାଦରେ ଦଳି ଦେଇଛନ୍ତି ସେମାନେ। ହେଲେ ପ୍ରଥମ ଡଙ୍ଗା, 2ଟି ଡଙ୍ଗା ବି ନଷ୍ଟ ହେଇଯାଇଛି, ଡଙ୍ଗା ବହୁତ ଗୁଡ଼ିଏ ନଷ୍ଟ ହେଇଛି। ଆମର ସେମାନଙ୍କର ଯାହା ନଷ୍ଟ ହେଇଛି, ଆମେ ତ ଫରେଷ୍ଟ ଡିପାର୍ଟମେଣ୍ଟକୁ କଲେକ୍ଟରଙ୍କୁ ଜଣେଇ ତାଙ୍କ ଦାବି ପୂରଣ କଥା ପରର କଥା, ପ୍ରଥମେ କେମିତି ହାତୀ ଗୁଡ଼ାକ ସୁରକ୍ଷିତ ଭାବରେ ଏଠୁ ଯାଇପାରିବେ, କାହିଁ ଦୁଇ ପକ୍ଷ ଏଠି କ୍ଷତି ହେବେ। ହାତୀ ଗୁଡ଼ାକ ଚିଲିକା ତଟରେ ଗଲେ ସେମାନଙ୍କୁ ବି ସେ କାକଡ଼ା ଦ୍ୱାରା ତାଙ୍କର ପାଦକୁ କ୍ଷୟକ୍ଷତି ହେବ। ଏବେ ଗାଁ ଲୋକ ବି ପୁରା ଭୟଭୀତ ଅଛନ୍ତି, ମାନେ ଛୋଟ ଛୁଆମାନଙ୍କୁ ମାନେ ଘରୁ ବାହାର କରିବାକୁ ବି ତାଙ୍କ ମା ମାନେ ଭୟ କରୁଛନ୍ତି।
କ'ଣ କହିବେ ତ ଆପଣ ତ ନିଜର ତ ଜମି ଥିଲା, କେମିତି କ'ଣ ନଷ୍ଟ ହେଇଛି?
ସାର୍, ମୁଁ ଜାଣିବାକୁ ପାଇଲି ରାତି 3ଟା ବେଳେ ସାଉଣ୍ଡ ଶୁଣିଲି। ଆମେ ଯେତେବେଳେ ମାଛ ମାରିବାକୁ ଆସିଲୁ, ସେତେବେଳେ ଟେକିଲା ବେଳେ ସାଉଣ୍ଡ ଆସିଲା। ଆମେ ଜାଣିନଥିଲୁ ସେଇଠି ବାରିଆ ପୋଲ ପଶି ଯାଉଥିଲେ ଯେ ସେ ଢୋଲ ପିଟୁଛନ୍ତି ବୋଲି ଆମେ ଜାଣୁଛୁ। ସେ ପରେ ପରେ ସକାଳୁ ଜାଣିଲୁ, ସକାଳୁ 5ଟା ବେଳେ ଜାଣିଲୁ ଯେ ହାତୀ ପଲ ଆସିଛନ୍ତି ବୋଲି। ଆମେ ଆସିକି ଏଇଠି
କ'ଣ କ'ଣ ନଷ୍ଟ କରୁଛି? କେତେଟା ହାତୀ ପଲ ଥିଲେ? ପିଲା ହାତୀଟାକୁ କେମିତି କ'ଣ ଉଦ୍ଧାର କରାଗଲା?
ପିଲା ହାତୀଟାକୁ ଡଙ୍ଗାରେ ଆଣିକି ତଳକୁ ଛାଡ଼ିଲୁ। ସେ ସାରରେ ଆଉଜି ଯାଇଥିଲା, ଜାଲରେ ଆଉଜି ଯାଇଥିଲା, ସେଇଠୁ ଆଣିକି ତଳେ ରଖିଲୁ। ସେ ଯୋଗୁଁ ଆସିକି ସେ ହାତୀ ଡଙ୍ଗା ଭାଙ୍ଗିଦେଲା। ସେ ଜାଲ ଯେଉଁ ମାଛ ମାରିବା ପାଇଁ ଯେତିକି ଘେରି ଯେଉଁ ବେଡ଼ିଥିଲୁ, ପ୍ରାୟ 2 ଲକ୍ଷ 3 ଲକ୍ଷ ଟଙ୍କାର ସମସ୍ତଙ୍କର ପ୍ରାୟ ପାଖାପାଖି 5-6 ଜଣର ନଷ୍ଟ କରିସାରିଲାଣି।
ଦେଖିପାରୁଥିବେ ଯେ ପ୍ରାୟ ବହୁତ ମତ୍ସ୍ୟଚାଷୀ ଅଛନ୍ତି, ସେମାନଙ୍କର ଜମି ଯାହା ରହିଥିଲା ଚାଷର କରୁଥିଲେ, ସେମାନଙ୍କର ଜାଲ ନଷ୍ଟ ହୋଇଛି।
ଜଗନ୍ନାଥ, କିଛି ଯେଉଁ ଚୁଙ୍ଗୁଡ଼ି ଘେରି ମଧ୍ୟ ନଷ୍ଟ ହୋଇଛି, କିଛି ଜମିରେ ଫସଲ ମଧ୍ୟ ନଷ୍ଟ ହୋଇଥିବା ସ୍ଥାନୀୟ ଲୋକେ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ସାହୁ, ଆମର ପ୍ରତିନିଧି ଆମକୁ ପୁରା ସୂଚନା ଦେଉଥିଲେ କିଭଳି ଭାବରେ ଗଞ୍ଜାମ ଜିଲ୍ଲାର ଚିକିଟି ଅଞ୍ଚଳରେ କିଛି ହାତୀ ପଲ ପଶିଆସିଛନ୍ତି। ହାତୀ ପଲରେ 14ରୁ 15 ଜଣ ହାତୀ ଥିବା କୁହାଯାଉଛି ଏବଂ ବନ ବିଭାଗର କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ହାତୀଙ୍କର ଗତିବିଧି ଉପରେ ପୁରା ନଜର ରଖିଛନ୍ତି ବନ କର୍ମଚାରୀ।